ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଆଜି ଏ ଅବସରରେ ମୋତେ ସୁଯୋଗ ମିଳିଛି ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ। ଓଡ଼ିଶାବାସୀଙ୍କୁ ମଧ୍ୟ ଧନ୍ୟବାଦ ଦେବି, ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଧନ୍ୟବାଦ ଦେବି ଯେ ବିଭିନ୍ନ ସମୟରେ ଯେଉଁ ସଂଗ୍ରାମ ଜାରି ରହିଛି ଓଡ଼ିଶାର ଅସ୍ମିତା ପାଇଁ, ଓଡ଼ିଶାରେ ଭ୍ରଷ୍ଟାଚାରକୁ ଦୂର କରିବା ପାଇଁ, ଓଡ଼ିଶାରେ ସୁଶାସନ ପାଇଁ, ପ୍ରଶାସନରେ ସଂସ୍କାର ପାଇଁ, ଯେଉଁ ବିଭିନ୍ନ ବିଷୟ ନେଇକି ଆମର ଯେଉଁ ଦୀର୍ଘ ସମୟ ଧରି ସଂଗ୍ରାମ ଜାରି ରହିଛି, ଆପଣମାନଙ୍କ ମାଧ୍ୟମରେ ସୂଚନା ସମସ୍ତେ ପାଇଛନ୍ତି। ଆଉ ଲୋକଙ୍କର ଗୋଟେ ଏ ଯେଉଁ ମନ ଭିତରେ ଧାରଣା ଆସିଯାଇଛି, ଏଥର ଲେଖା ଛିଡ଼େଇବା, ନୂଆ ସରକାର ଆଣିବା, ତାର ସୁଯୋଗ ଆଜି ପ୍ରଧାନମନ୍ତ୍ରୀ ଆମକୁ ଦେଇଛନ୍ତି। ଆପଣମାନେ ଦେଖିଛନ୍ତି ସିଙ୍ଗଲ ଇଞ୍ଜିନ୍ ସରକାର ବହୁତ ଥର 24 ବର୍ଷ ପରୀକ୍ଷା କଲେ, ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାରରେ 5 ବର୍ଷ ପରୀକ୍ଷା କରିବା, କ'ଣ ପରିବର୍ତ୍ତନ ହେଉଛି, କ'ଣ ସୂଚନା ପାଉଛନ୍ତି?
ଗ୍ରାଉଣ୍ଡକୁ କେବେ ଯିବେ?
ଛିଡ଼ିଲା ତ ଲେଖାଟା, ପଳେଇବା କାଲିକି। ଆଉ କ୍ଲୋଜ, ଆଉ ଏଠି ତ ସରିଲା ଅପରେସନ, ଭୁବନେଶ୍ୱର ସରିଲା, ଯୋଗ ସୂତ୍ର ଯୋଉ ଏବେ ଯୁଡ଼ା ଚାଲିଛି, ପାର୍ଟିଟାରେ ଯୋଡ଼ା ହଉଛି ନା, ବିଜେଡିଟା ଛିଡୁଛି, ନୂଆ ଲୋକ ଜୁଡୁଛନ୍ତି। ଆଉ କିଏ କିଏ ରିଜାଇନ୍ କରିବେ ଦେଖ ଆଉ ଅଳ୍ପ ଦିନ।
ମେ 13 ତାରିଖ ସୁଦ୍ଧା ହିସାବ ସରିଯିବ, ତାପରେ ଲେଖାଟା ଛିଡ଼େଇ ଦେବେ ଜୁନ୍ 4 ତାରିଖରେ। ହେଲା, ସମଗ୍ର ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ ଓଡ଼ିଶାରେ ବର୍ତ୍ତମାନ ବିଜେପି ସରକାର ହେବାକୁ ଯାଉଛି ଆଉ ଲେଖା ଛିଡ଼ିବାକୁ ଯାଉଛି ଜୁନ୍ 4 ତାରିଖରେ, ଏଥିରେ ତିଳେ ବି ଡାଉଟ୍ ନାହିଁ।
ନିଶ୍ଚିତ ଭାବରେ ସେ ଯେଉଁ କହିଥିଲେ ଏଥର ଲେଖା ଛିଡ଼େଇ ଦେବା, ନିଶ୍ଚିତ ଭାବରେ ଲେଖା ଛିଡ଼େଇ ଦେବା। ଆଉ ସ୍ଥଳ ସ୍ତରରେ ମଧ୍ୟ ଆମେ ବହୁତ ଭଲରେ କାମ କରିକି ଆସିଛୁ, ଆହୁରି ମଧ୍ୟ କରିବୁ। ଯେହେତୁ ଟିକେ ଲେଟ୍ ହେଇଗଲା ଏ ମେଣ୍ଟ ସମସ୍ୟା ନେଇକି, ସେଇଟା ସମସ୍ତେ ଆମେ ଦ୍ୱନ୍ଦ୍ୱରେ ଥିଲୁ, କିନ୍ତୁ ଯାହା ହଉ ଭଲ ହେଲା, ମେଣ୍ଟ ହେଲାନି। କିନ୍ତୁ ଆମେ କାହିଁକି ନା ଏବେ ଆମେ ନିଶ୍ଚିତ ଭାବରେ ସୁଦୃଢ଼ ହେବେ, ବିଜେପି ପାର୍ଟି ଫୁଲ୍ ଷ୍ଟ୍ରଙ୍ଗ ହେବେ।
ବିଧିବଦ୍ଧ ଭାବେ ନିର୍ବାଚନର ବିଗୁଲ ବାଜିଛି, ଆଉ ସେଥିମଧ୍ୟରେ ବିଜେପି ତାର ରହିଛି କ୍ୟାଣ୍ଡିଡେଟ୍ ଲିଷ୍ଟ ମଧ୍ୟ ଜାରି କରିଛି। ଆଉ ସେଇଭଳି ଭାବରେ ଗଞ୍ଜାମ ଜିଲ୍ଲାରେ ହେଭିୱେଟ୍ ନେତା ପ୍ରଦୀପ ପାଣିଗ୍ରାହୀ, ଯିଏକି ବିଜେଡ଼ିରୁ ଛାଡ଼ି ଆସି ବିଜେପିରେ ଯୋଗ ଦେଇଥିଲେ ଏବଂ ବିଜେପିରେ ଆଜି ତାଙ୍କୁ ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ପାଇଁ ତାଙ୍କୁ ଟିକେଟ୍ ବିଜେପି ଘୋଷଣା କରିଛି। ତା ସହିତ ଏବେ ଆମେ ଅଛୁ ଚା ଖଟିରେ ରହିଛୁ ଏବଂ ଗଞ୍ଜାମ ଜିଲ୍ଲାର ଛତ୍ରପୁର ସଦର ମହକୁମା ରହିଛୁ। କେମିତି ରହିଛି ଏ ଗ୍ରାଉଣ୍ଡ ଲେବଲର ଲୋକଙ୍କର କଥା, କେମିତି ରହିଛି ଗ୍ରାଉଣ୍ଡ ଲେବଲରେ ବିଜେପି କର୍ମୀମାନେ କେତେ ଖୁସି ଅଛନ୍ତି? ଆମ ସହିତ ଏ ଛତ୍ରପୁର ଚା ଖଟିରେ କିଛି ବିଜେପି ନେତା ଅଛନ୍ତି ଏବଂ ଗ୍ରାଉଣ୍ଡ ଲେବଲର ସାଧାରଣ କର୍ମୀ ଅଛନ୍ତି, ତାଙ୍କର ଆମେ ସିଧାସଳଖ ପ୍ରତିକ୍ରିୟା ନେବା କ'ଣ ରହିଛି। ଦେଖୁଛନ୍ତି ଆପଣ ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କୁ ବର୍ତ୍ତମାନ ସମୟରେ ବିଜେପି ପ୍ରାର୍ଥୀପତ୍ର ପାଇଁ ତାଙ୍କୁ କ୍ୟାଣ୍ଡିଡେଟ୍ ଭାବେ ଘୋଷଣା କରିଛି, ଏମପି କ୍ୟାଣ୍ଡିଡେଟ୍ ଭାବେ, ଆପଣ ଆକୁ କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବେ ପୂର୍ବତନ ଅର୍ଥମନ୍ତ୍ରୀ ରାମକୃଷ୍ଣ ପଟ୍ଟନାୟକଙ୍କ ପରେ ଗଞ୍ଜାମର ଟାଇଗର ହିସାବରେ ତାଙ୍କୁ ପରିଗଣତି କରାହେଉଛି। ଆଉ ସେ ଭାରତୀୟ ଜନତା ପାର୍ଟିର ଆଦର୍ଶରେ ଏବଂ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର କାର୍ଯ୍ୟକଳାପରେ ଅନୁପ୍ରାଣିତ ହୋଇ ମିଶିଲା ପରେ ନିଶ୍ଚିତ ଭାବେ ଗଞ୍ଜାମ ଜିଲ୍ଲାରେ ଭାରତୀୟ ଜନତା ପାର୍ଟିର ଶକ୍ତି ବୃଦ୍ଧି ହେଇଛି। ତା ସହିତ ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରେ ପ୍ରାର୍ଥୀ ହେବା ପରେ ଗଞ୍ଜାମ ତଥା ସାରା ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଶକ୍ତି ବୃଦ୍ଧି ହେବା ସହିତ ଆମେ ତାଙ୍କୁ ଭାରତୀୟ ଜନତା ପାର୍ଟି ଛତ୍ରପୁର ନିର୍ବାଚନ ମଣ୍ଡଳୀ ତରଫରୁ ମୁଁ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀଙ୍କୁ ବିଶେଷ ସ୍ୱାଗତ ଜଣାଇବା ସହିତ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ସହିତ ଶୁଭକାମନା ବି ଜଣାଉଛି। ଆଉ ନିଶ୍ଚିତ ଭାବେ ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରେ ସେ 50,000ରୁ ଲକ୍ଷେ ଭୋଟ ବ୍ୟବଧାନରେ ଜିତିବା ସୁନିଶ୍ଚିତ। ତା ସହିତ ଆସ୍କା ନିର୍ବାଚନ ମଣ୍ଡଳୀ ତଥା ଆସ୍କା ସଂସଦୀୟ କ୍ଷେତ୍ରରେ ବି ଆମର ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବୁ। ତା ସହିତ ଆମେ ସାରା
ବିଜେପି ଦୁଇ ଦୁଇ ସଂସଦୀୟ ଗଞ୍ଜାମ ଜିଲ୍ଲା ଦୁଇ ଦୁଇ ସଂସଦୀୟ କ୍ଷେତ୍ର ଯେ ଆସ୍କା କହିପାରିବା, ବ୍ରହ୍ମପୁର କହିପାରିବା, ଏ ଯେଉଁ ସଂସଦୀୟ କ୍ଷେତ୍ରର ପ୍ରଥମ କରି ସେ ତାର ପ୍ରାର୍ଥୀତ୍ୱ ଲିଷ୍ଟ ଜାରି କରିଛି। ଆଉ ସେଥିରେ ବିଜେପିର ଗୋଟିଏ ଆଗୁଆ ସଂଗଠନ ମଧ୍ୟ ସୁଦୃଢ଼ କରିବା ପାଇଁ ତଳ ସ୍ତରର ଲୋକ ମଧ୍ୟ ଆଗଭର ରହିଛନ୍ତି। ଆଉ ଏଥିରେ ଆଉ ଜଣେ ଅଛନ୍ତି, ଭାଇ ଅଛନ୍ତି, ଏ ଯେଉଁ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ନିର୍ବାଚନ ଆଗକୁ ଅଛି, ଏ ଯେଉଁ ପ୍ରାର୍ଥୀପତ୍ର ଦାଖଲ, ପ୍ରାର୍ଥୀପତ୍ର ପାଇଁ ମଧ୍ୟ ଲିଷ୍ଟ ବିଜେପି ଜାରି କରିଛି, ଆପଣ ତାକୁ କିଭଳି
ଭାଇ ଦେଖନ୍ତୁ, ମୋର ବଡ଼ ଭାଇ ମଧ୍ୟ ଆପଣଙ୍କୁ କହିସାରିଲେ ସେ ବିଷୟରେ। ଆଉ ପ୍ରଦୀପ ଭାଇଙ୍କୁ ଯେଉଁ ଆମର ଏମପି ଟିକେଟ୍ ମିଳିଛି ଆଜି, ସେଥିପାଇଁ ଆମେ ସବୁ ସହରବାସୀ ଆଜି ଉତ୍ସାହିତ। ଆଉ ନିଶ୍ଚିତ ଭାବରେ ସେ ଯେଉଁ କହିଥିଲେ ଏଥର ଲେଖା ଛିଡ଼େଇ ଦେବା, ନିଶ୍ଚିତ ଭାବରେ ଲେଖା ଛିଡ଼େଇ ଦେବା। ଆଉ ସ୍ଥଳ ସ୍ତରରେ ମଧ୍ୟ ଆମେ ବହୁତ ଭଲରେ କାମ କରିକି ଆସିଛୁ, ଆହୁରି ମଧ୍ୟ କରିବୁ। ଯେହେତୁ ଟିକେ ଲେଟ୍ ହେଇଗଲା ଏ ମେଣ୍ଟ ସମସ୍ୟା ନେଇକି, ସେଇଟା ସମସ୍ତେ ଆମେ ଦ୍ୱନ୍ଦ୍ୱରେ ଥିଲୁ, କିନ୍ତୁ ଯାହା ହଉ ଭଲ ହେଲା, ମେଣ୍ଟ ହେଲାନି। କିନ୍ତୁ ଆମେ କାହିଁକି ନା ଏବେ ଆମେ ନିଶ୍ଚିତ ଭାବରେ ସୁଦୃଢ଼ ହେବେ, ବିଜେପି ପାର୍ଟି ଫୁଲ୍ ଷ୍ଟ୍ରଙ୍ଗ ହେବେ। ସେଥିପାଇଁ ତାଙ୍କ ସହିତ ମେଣ୍ଟ କରିବାର କିଛି ଫାଇଦା ନାହିଁ। ତ ଆମେ ଏବେ ନିଶ୍ଚିତ ଭାବରେ ଲାଗିବୁ, ଆମର MP, MLA ସବୁ, ଆମର ଚିଫ୍ ମିନିଷ୍ଟର ମଧ୍ୟ ଆମେ ହିଁ ଜିତିବୁ ଏବେ ଓଡ଼ିଶାରେ ନିଶ୍ଚିତ।
ଯେହେତୁ ପୂର୍ବରୁ ଆମେ ଦେଖୁଥିଲେ ବିଜେଡ଼ିରେ ମଧ୍ୟ ବହୁମତ ରହିଥିଲା, ବିଜେଡ଼ି ସରକାର ମଧ୍ୟ କରିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ବିଜେପି କ'ଣ ବିଜେଡ଼ିକୁ ଟକ୍କର ଦେଇପାରିବ କି?
100%। ଦେଖନ୍ତୁ, ତାଙ୍କର ଅଧିକାଂଶ ଯିଏ MP, MLA ଥିଲେ ସେମାନେ ସବୁ ଛାଡ଼ିକିରି ବିଜେପିକି ଆସିଲେଣି। କିନ୍ତୁ ଯେହେତୁ ବିଜେପି ପାର୍ଟି ଏମିତି ଗୋଟେ ପାର୍ଟି, ଦେଖନ୍ତୁ, ସେ ମାନେ ସବୁ ପ୍ରକାର କ୍ଷେତ୍ରରେ ବିଜେପି ସବୁ ଲିଡ୍ କରୁଛି। ୱାର୍ଲଡ଼ର ସବୁଠୁ ବଡ଼ ପାର୍ଟି ହେଲା ବିଜେପି, ବୁଝିଲେ? ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯେଉଁ ଆମର ବିଜେପି ପାର୍ଟି ଚାଲିଛି, ବହୁତ ବଢ଼ିଆ ଚାଲିଛି, ଆଉ ଆଗାମୀ ଦିନରେ ମଧ୍ୟ ବହୁତ ଭଲ ଚାଲିବ ବୋଲି ଆଶା।
ଇଏ ଦେଖୁଥିଲେ ସାଧାରଣ ଲୋକ ଯେମିତି ଆଗଭର ଅଛନ୍ତି, ନିର୍ବାଚନକୁ ନେଇ ଯେତେ ତତ୍ପର ରହିଛନ୍ତି, ଆଉ ବର୍ତ୍ତମାନ ସମୟରେ ବିଜେପି ନେତାଙ୍କ ମହଲରେ ମଧ୍ୟ ଗୋଟେ ଖୁସିର ଲହରୀ ହେଇଛି ଏବଂ ପ୍ରଦୀପ ପାଣିଗ୍ରାହୀଙ୍କୁ ନେଇ ସବୁଆଡ଼େ ସୁଅ ଛୁଟିବା ସହିତ ତାଙ୍କ ପାଇଁ ସଂଗଠନ ମଧ୍ୟ ଦୃଢ଼ କରୁଛନ୍ତି ଯେଉଁ ସ୍ଥଳ ସ୍ତରର ବିଜେପିର କର୍ମୀ ରହିଛନ୍ତି। ଆମ ସହିତ ଆଉ ଜଣେ ଅଛନ୍ତି, କଥା ହେବା। କିଭଳି ଆପଣ ଦେଖୁଛନ୍ତି, ବିଜେପିରେ ଯୋଗ ଦେଲେ ପ୍ରଦୀପ ପାଣିଗ୍ରାହୀ, ବର୍ତ୍ତମାନ ସହିତ ଏବେ ଏମ୍ପିରେ ଲଢ଼େଇ କରିବେ, ଆପଣ କେମିତି ଗ୍ରହଣ କରୁଛନ୍ତି?
100% ଜିତିବେ, ଲେଖାଟା ଛିଡ଼େଇଦେବେ ଆଉ।
ହିସାବ ସରିଯିବ ମେ 13 ତାରିଖ ସୁଦ୍ଧା ହିସାବ ସରିଯିବ, ତାପରେ ଲେଖାଟା ଛିଡ଼େଇ ଦେବେ ଜୁନ୍ 4 ତାରିଖରେ। ହେଲା, ସମଗ୍ର ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ ଓଡ଼ିଶାରେ ବର୍ତ୍ତମାନ ବିଜେପି ସରକାର ହେବାକୁ ଯାଉଛି ଆଉ ଲେଖା ଛିଡ଼ିବାକୁ ଯାଉଛି ଜୁନ୍ 4 ତାରିଖରେ, ଏଥିରେ ତିଳେ ବି ଡାଉଟ୍ ନାହିଁ।
ଇଏ ଦେଖୁଥିଲେ କିଛି ବିଜେପି ନେତା ଥିଲେ ଏବଂ କିଛି ସାଧାରଣ ଲୋକ ମଧ୍ୟ ରହିଥିଲେ। ଯେହେତୁ ବିଜେପି ପ୍ରଥମ କରି ତାର ପ୍ରାର୍ଥୀ ତାଲିକା ଘୋଷଣା କରିଥିଲା, ଆଉ ଏଥିରେ ପ୍ରଦୀପ ପାଣିଗ୍ରାହୀଙ୍କୁ, ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କୁ ଚାରିଆଡ଼ୁ ସୁଅ ଛୁଟିବା ସହିତ ଆଗାମୀ ଦିନରେ ବିଜେଡ଼ି ବିଜେପିର ମହାଟକ୍କର ହେବ ବୋଲି ଗଞ୍ଜାମରୁ ଜଣାପଡ଼ିଛି। ଗଞ୍ଜାମରୁ ରବୀନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।